ପାଖାପାଖି ଇନିସିଆଲ ଗୋଟେ 10 କୋଟି ବଜେଟ୍ର ଏଇ ସିନେମାର ଇନିସିଆଲ ବଜେଟ୍। ଆଉ ତାର କାରଣ ହେଉଛି, ବାତ୍ୟାକୁ ଆମେ ସେ ପର୍ଯ୍ୟନ୍ତ ଦେଖାଇ ପାରିବାନି ଯେଉଁ ପର୍ଯ୍ୟନ୍ତ ସେମିତି ସେଟ୍ ତିଆରି ନ ହେଇଛି, ଯଦି ଯେଉଁ ପର୍ଯ୍ୟନ୍ତ ସେମିତି ଆନିମେସନ୍ ତିଆରି ନ ହେଇଛି। ତ ପାଖାପାଖି 1 ଏକରର ଗୋଟେ ଆପଣ କହିପାରିବେ ସୁଇମିଂ ପୁଲ୍ ତିଆରି ହେଉଛି, ଯେଉଁ ସୁଇମିଂ ପୁଲ୍ ଭିତରେ ଗୋଟେ ସବମର୍ଜଡ ଭିଲେଜର ସେଟ୍ ତିଆରି କରାହେଉଛି, ଗୋଟେ ବିଶାଳ ସେଟ୍ ତିଆରି କରାହେଉଛି। ଆମେ ଆମ ଜୀବନରେ କେବଳ ଚେଷ୍ଟା କରିପାରିବା କିଛି ଭଲ କରିବା ପାଇଁ, ଆଉ ସେଇ ଚେଷ୍ଟାର ଆଉ ଗୋଟେ ନାଁ ବର୍ତ୍ତମାନ ହେଉଛି ଲ୍ୟାଣ୍ଡଫଲ୍। ଓଡ଼ିଆ ସିନେମାକୁ ଗୋଟେ ନୂଆ ପରିଚୟ ଦେବା ପାଇଁ ଗୋଟେ ବହୁତ ସୁନ୍ଦର ପ୍ରୟାସ। ଆମେ ପ୍ରତ୍ୟେକ ଓଡ଼ିଆ କେଉଁଠି ନା କେଉଁଠି ବାତ୍ୟା ସହିତ ଜଡ଼ିତ। 99 ବାତ୍ୟା କୁହନ୍ତୁ କିମ୍ବା ତାପରେ ପରେ ଯାହା ଯାହା ବାତ୍ୟା ହେଇଛି, କି କିଏ ଛୋଟ ପିଲା ଥିଲେ, କିଏ ସେତେବେଳେ ଚାକିରି କରୁଥିଲେ, ତ ପ୍ରତ୍ୟେକ ଲୋକଙ୍କର ନିଜ ନିଜ ପଏଣ୍ଟ ଅଫ୍ ଭ୍ୟୁ ଅଛି ବାତ୍ୟାକୁ ନେଇକରି। ତ ସେଇଭଳିଆ ଗୋଟେ କାହାଣୀ, ସେଇଭଳିଆ ଗୋଟେ ବିଷୟବସ୍ତୁ, ଯାହା ମୁଁ କହିବି ଓଡ଼ିଶାର ସବୁଠୁ ପାୱାରଫୁଲ୍ କାହାଣୀ, ସେଇ କାହାଣୀକୁ ନେଇକି ଏ ସିନେମାର ଗୋଟେ କଳ୍ପନା। ଆଉ ପାଖାପାଖି ଇନିସିଆଲ ଗୋଟେ 10 କୋଟି ବଜେଟ୍ର ଏଇ ସିନେମାର ଇନିସିଆଲ ବଜେଟ୍। ଆଉ ତାର କାରଣ ହେଉଛି, ବାତ୍ୟାକୁ ଆମେ ସେ ପର୍ଯ୍ୟନ୍ତ ଦେଖାଇ ପାରିବାନି ଯେଉଁ ପର୍ଯ୍ୟନ୍ତ ସେମିତି ସେଟ୍ ତିଆରି ନ ହେଇଛି, ଯଦି ଯେଉଁ ପର୍ଯ୍ୟନ୍ତ ସେମିତି ଆନିମେସନ୍ ତିଆରି ନ ହେଇଛି। ତ ପାଖାପାଖି 1 ଏକରର ଗୋଟେ ଆପଣ କହିପାରିବେ ସୁଇମିଂ ପୁଲ୍ ତିଆରି ହେଉଛି, ଯେଉଁ ସୁଇମିଂ ପୁଲ୍ ଭିତରେ ଗୋଟେ ସବମର୍ଜଡ ଭିଲେଜର ସେଟ୍ ତିଆରି କରାହେଉଛି, ଗୋଟେ ବିଶାଳ ସେଟ୍ ତିଆରି କରାହେଉଛି, ଯେଉଁ ସେଟ୍ ଭିତରେ ପାଣି ଆସିପାରୁଥିବ, ପାଣି ଯାଇପାରୁଥିବ, ୱେଭ୍ କ୍ରିଏଟ୍ କରାଯାଇପାରୁଥିବ, ଆଉ ତା ସହିତ ବଡ଼ ବଡ଼ ଫ୍ୟାନ୍, ଯାହା ବାତ୍ୟାର ଇଫେକ୍ଟକୁ କ୍ରିଏଟ୍ କରିବା ପାଇଁ ଗ୍ରୀନ୍ ମ୍ୟାଟ୍ର ସହିତ ଏଇଭଳିଆ ଗୋଟେ ବିରାଟ ବଡ଼ ସେଟଅପ୍ ପାଇଁ ଏଇଭଳିଆ ଗୋଟେ ବଜେଟ୍ ମଧ୍ୟ ଅଛି। ହୁଏତ ସମସ୍ତେ ଭାବିପାରନ୍ତି ଏଇଟା ଗୋଟେ ଦୁଃସାହସ, ଏତେ ବଡ଼ ବଜେଟ୍ର ରିକଭରି ଓଡ଼ିଆ ମାର୍କେଟରେ ନାହିଁ। କିନ୍ତୁ ଆମେ ସେ ପର୍ଯ୍ୟନ୍ତ ଆମର କ୍ୟାପାସିଟି ଜାଣିପାରିବାନି ଯେଉଁ ପର୍ଯ୍ୟନ୍ତ ଆମେ ଆମ ଲିମିଟ୍କୁ ପୁସ୍ ନ କରିଛେ, ତ ରିସ୍କ ନ ନେଇଛେ। ତ ଏଇ ରିସ୍କ ଆମର ପ୍ରଯୋଜକ ଯିଏ ପ୍ରଭାତ ବାବୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ଏମିତି ଗୋଟେ ଡେୟାରିଂ ଷ୍ଟେପ୍ ନେଇଛନ୍ତି। ଆଉ ତାଙ୍କର କହିବା କଥା ଯେ ଆମେ ଖାଲି ଓଡ଼ିଶାକୁ ଆମ ଟାର୍ଗେଟ୍ କରିବାନି। ଓଡ଼ିଶା ଦର୍ଶକ ତ ନିଶ୍ଚିତ ଭାବେ ଭଲ ଭଲ ଉଦ୍ଦେଶ୍ୟ ଆଉ ଭଲ ଭଲ ସିନେମାକୁ ସପୋର୍ଟ କରି ଆସୁଛନ୍ତି, କିନ୍ତୁ ଓଡ଼ିଆ ସିନେମାକୁ ବିଶ୍ୱ ଦରବାରରେ ନେବା ଏବଂ ହିନ୍ଦୀରେ ମଧ୍ୟ ଏଟାକୁ ନିର୍ମାଣ କରିବାର ଗୋଟେ ଆଶା ରଖିକି ସେ ଏଇ ବଜେଟକୁ ପ୍ରାକ୍ଟିକାଲ କରିବା ପାଇଁ ଚାହୁଁଛନ୍ତି।
ସାରିକି ପରଦାକୁ ଆସିବ?
ଏଇ ସିନେମାର ସୁଟ୍ ଆମେ ଜୁଲାଇ ମାସରୁ ଆରମ୍ଭ କରିବୁ। ଏବେ ସେଟ୍ର କାମ ଆରମ୍ଭ ହୋଇଯାଇଛି। ମୋତେ ମଧ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ମୋତେ ବହୁତ ପତଳା ହେବାକୁ ପଡ଼ିବ ଏଇ ସିନେମା ପାଇଁ, ତ ତା ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇଯାଇଛି। ମୋତେ ସୁଇମିଂ ଆସେନି। ଏଇ ସିନେମାରେ ମୋତେ ଅନ୍ତତଃ 2 ମିନିଟ୍ ପର୍ଯ୍ୟନ୍ତ ପାଣି ଭିତରେ ସୁଇମିଂ କରିବାର ଗୋଟେ ଟ୍ରେନିଂ ନେବାର ମଧ୍ୟ ଅଛି। ତ ସେଇସବୁ ଟ୍ରେନିଂ ଆଉ ପ୍ରାକ୍ଟିକାଲି କେମିତି ହେଇପାରିବ, କେମିତି ଭଲ କରିପାରିବି, ତାର ପ୍ରିପାରେସନ୍ ମୋର ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ କେଉଁଠି ନା କେଉଁଠି ସେଇ ବିଶ୍ୱାସ ଅଛି, ସେଇ ଆଶା ଅଛି ଯେ ଦର୍ଶକ କେବେ ବି ନିରାଶ କରନ୍ତିନି ଭଲ ଆଶାକୁ। ଆଉ ଯେତେବେଳେ ଓଡ଼ିଆ ପ୍ରାଣ ଜାଗି ଉଠେ ଓଡ଼ିଆକୁ ଆଗକୁ ନେବା ପାଇଁ, ସେତେବେଳେ ସମସ୍ତେ ଏକଜୁଟ ହେଇଯାନ୍ତି। ପୁଷ୍କରାରେ ମଧ୍ୟ ସେଇ ଜିନିଷ ଦେଖିଥିଲି, ପାଦେ ଆକାଶରେ ମଧ୍ୟ ସେଇ ଜିନିଷ ଦେଖିଲି। ଯେତେବେଳେ ଗୋଟେ ଭଲ ଉଦ୍ୟମ କରିଛି, ଦର୍ଶକ ସବୁବେଳେ ସେ ସପୋର୍ଟ ଦେଇଛନ୍ତି। ଆଗକୁ ରାଣ୍ଡିପୁଅ ଅନନ୍ତା ମଧ୍ୟ ଆସୁଛି, ତା ପାଇଁ ମଧ୍ୟ ବହୁତ ଆଶାବାଦୀ। ଆଉ ତାପରେ ପରେ ଲ୍ୟାଣ୍ଡଫଲ୍। ମୋତେ ଲାଗୁଛି ମୋର ଯେଉଁ ଡିରେକ୍ସନ୍ ଠିକ୍ ଡିରେକ୍ସନରେ ଚାଲିଛି ଆଉ ପ୍ରଭୁଙ୍କର ମଧ୍ୟ ବହୁତ ଆଶୀର୍ବାଦ ଅଛି।
ଫିଲ୍ମ ପାଇଁ କିଛି ନା କିଛି ଗୋଟେ ଟ୍ରାନ୍ସଫର୍ମେସନ୍ ନିହାତି ଦରକାର ପଡ଼ୁଛି, ଆମେ କହିପାରିବା ସେ ଜିନିଷଟିକୁ। ଏଠି ପୁଣି ସୁଇମିଂ ମଧ୍ୟ ଶିଖିବେ ଆପଣ।
ମୋତେ ଯେତେବେଳେ ସିନେମା ଆସେ, ସିନେମା ସହିତ ଅନେକ ଚ୍ୟାଲେଞ୍ଜ ମଧ୍ୟ ଆସେ। ଏଇ ସିନେମାରେ ମଧ୍ୟ ଠିକ୍ ସେମିତି ଘଟୁଛି। ସୁଇମିଂ ଶିଖିବାଠୁ ନେଇକି ଅଣ୍ଡର ୱାଟରରେ 2 ମିନିଟ୍ ପର୍ଯ୍ୟନ୍ତ ପାଣି ଭିତରେ ସଟ୍ ଦେବାଠୁ ନେଇକି ଯେଉଁ ନୂଆ ନୂଆ ଚ୍ୟାଲେଞ୍ଜ ଅଛି, ତାକୁ ମଧ୍ୟ ଆକ୍ସେପ୍ଟ କରିଛି। ଆଶା ଯେ ପ୍ରଭୁଙ୍କ ଆଶୀର୍ବାଦରୁ, ଆମ ଦର୍ଶକଙ୍କ ଆଶୀର୍ବାଦରୁ ଏଇ ସିନେମା ମଧ୍ୟ ଗୋଟେ ସୁନ୍ଦର ପରିଚୟ ଦେବ ଆମ ଓଡ଼ିଆ ସିନେମାକୁ।